ଦଶମ ଶ୍ରେଣୀ ଛାତ୍ରୀ ଛାତରୁ ଖସି ପଡ଼ିଲେ। ଏଭଳି କେମିତି ହୋଇଗଲା ତାହା କିଛି ବି ଜଣାପଡ଼ୁନି, କିନ୍ତୁ ଛାତ୍ରୀ ଜଣକ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଶିକ୍ଷକ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାରେ ବ୍ୟସ୍ତ ଥିଲେ। ହେଲେ କ୍ଲାସ ଭିତରୁ ଜଣେ ଛାତ୍ରୀ ବାହାରକୁ ବାହାରି ଆସିଥିଲେ। ଛାତ୍ରୀ ଜଣଙ୍କର କଣ ହେଲା କେଜାଣି, ସେ ହଠାତ୍ ଛାତରୁ ଖସି ପଡ଼ିଲେ। ଛାତ୍ରୀଙ୍କ ନାଁ ହେଉଛି ଆରାଧନା ମିଶ୍ର। ତାଙ୍କୁ ଏବେ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସେତେବେଳେ ଅନ୍ୟ ଛାତ୍ରଛାତ୍ରୀ ଉପରେ ଥାଇ ଆରାଧନାକୁ ଦେଖୁଥିଲେ। ହେଲେ ଏକାବେଳେ 11 ଜଣ ଛାତ୍ରଛାତ୍ରୀ ସେମାନେ ବି ଚେତାଶୂନ୍ୟ ହୋଇଗଲେ। କୁହାଯାଉଛି ଯେ 11 ଜଣ ଛାତ୍ରଛାତ୍ରୀ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସହିତ ଆରାଧନା ମିଶ୍ର ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆରାଧନା ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବାରିଝୋଲା ନିକଟରେ ଥିବା ଶ୍ରୀ ଚୈତନ୍ୟ ସ୍କୁଲରେ। ସ୍କୁଲର ପ୍ରିନ୍ସିପାଲ କହିଛନ୍ତି କି ଛାତ୍ରୀ ଜଣକ ଅଚାନକ ଖସି ପଡ଼ିଥିଲେ। ତାପରେ ଯେଉଁ 11 ଜଣ ଛାତ୍ରଛାତ୍ରୀମାନେ ଆରାଧନାକୁ ଦେଖୁଥିଲେ, ସେମାନେ କିଛି ଖାଇ ନଥିଲେ, ସେମାନେ ଉପାସ ରହିଥିଲେ। ସେଥିପାଇଁ ସେମାନେ ତଳକୁ ଚାହିଁ ଦେଖିଲା ବେଳକୁ ଚେତା ବୁଡ଼ିଗଲେ। ଏବେ ସମସ୍ତ ଛାତ୍ରଛାତ୍ରୀମାନେ ସୁସ୍ଥ ଥିବା କହିଛନ୍ତି principal.
Girl, she is from 10th class, biology class हो रहा था, तो वो सडनली पूरा क्लास हो रहा था, वो लड़की तुरंत बाहर भागी, तुरंत भाग के उसको वॉमिटिंग हो रहा करके सोचे थे मैडम, तो बाहर भागी तो मैडम भी तुरंत आए तो वो गिर गई थी, लड़की गिर गई थी। Now she is okay, fine. Immediately we have taken to hospital, हम हॉस्पिटल।
ତେବେ ଅଭିଭାବକମାନେ ଯେମିତି ଜାଣିବାକୁ ପାଇଥିଲେ ଯେ ତାଙ୍କ ପିଲାମାନେ ଡାକ୍ତରଖାନାରେ ଅଛନ୍ତି, ଅଭିଭାବକ ମଧ୍ୟ ଘଟଣାସ୍ଥଳକୁ ପଳେଇ ଆସିଥିଲେ ଆଉ ତାଙ୍କ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ଗୋଟେ ଝିଅ ଏକା କ'ଣ ଛାତ ଉପରେ ପଡ଼ିଗଲେ। କ'ଣ ପାଇଁ ପଡ଼ିଲା କ'ଣ ପ୍ରିନ୍ସିପାଲ୍ କହୁଛନ୍ତି, ତାଙ୍କୁ କ'ଣ ବାନ୍ତିଂ ହେଇଛି, ବାନ୍ତିଂରେ ସେ କ'ଣ ତଳକୁ ଦେଖିଲା, ମୁଣ୍ଡ କ'ଣ ବୁଲିଲା, ବିପି କ'ଣ ହେଇଗଲା କି ଜଣା ପଡ଼ିଲା, ସେ ତଳ ପଡ଼ିଗଲା। ସେ ବାକି ପିଲାମାନେ ତାକୁ ଜଣେ ଜଣେ ଦେଖିକି ଆସିକି ସେମାନେ ବି ଟିକେ ନର୍ଭସ୍ ହେଇକି ସେମିତି ହୋସରେ ନାହାନ୍ତି। ତାଙ୍କମାନଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି, କ'ଣ ସିଲାଇନ୍ ଚଢ଼ାଇବ ବୋଲିକି କହୁଛନ୍ତି।
ପିଲାମାନେ ଏଠି କେତେ ସେଫ୍ ବୋଲିକି ଆପଣ ଭାବୁଛନ୍ତି ଆଜ୍ଞା?
ସେ ଅଛନ୍ତି ଏବେ ଯେଉଁଠି ଷ୍ଟାଫ୍ ମାନେ ସମସ୍ତେ ଫ୍ରିରେ ଅଛନ୍ତି, କିଏ କାହାକୁ ପଚାରିଲେ ସମସ୍ତେ ଫ୍ରି ଅଛି। ଯେଉଁ ପିଲାମାନେ ଦେଖୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ଆସିକିରି ତାଙ୍କ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି, ଆଉ ଆମେ ବି ଆମ ପିଲାମାନଙ୍କୁ ନେବା ପାଇଁ ଆସିଛୁ।
ତେବେ ଶ୍ରୀ ଚୈତନ୍ୟ ସ୍କୁଲରେ ଏଭଳି କିଛି ଘଟଣା ଘଟିଯାଇଛି। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଉଛି ଡାକ୍ତରଖାନାରେ। ଖୁବ୍ ଶୀଘ୍ର ସେମାନେ ଭଲ ହୋଇ ପୁଣି ସେମାନେ ପାଠ ପଢ଼ିବେ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।